ନମସ୍କାର ବନ୍ଧୁଗଣ, ଆଜିକାଲି ଯେତେ ଟଙ୍କା ଆୟ କରିଲେ ବି ତା'ଠାରୁ ଅଧିକ ଖର୍ଚ୍ଚ ହେଉଛି। ଆଜିକାଲି ସମସ୍ତଙ୍କୁ ଟଙ୍କାର ଅଭାବ ରହୁଛି। କେତେକ କ୍ଷେତ୍ରରେ ତ ପରିଶ୍ରମ କରିବା ସତ୍ତ୍ୱେ ବି ବ୍ୟକ୍ତିକୁ ତା'ର ଇଚ୍ଛା ଅନୁସାରେ ଟଙ୍କା ମିଳେ ନାହିଁ। ଅନ୍ୟ କେତେକ କ୍ଷେତ୍ରରେ ଟଙ୍କା ପାଖରେ ରୁହେ ନାହିଁ। ଆଜି ଆମେ ଆପଣଙ୍କୁ କିଛି ଉପାୟ କହିବୁ, ଯାହାଦ୍ୱାରା ଆପଣଙ୍କ ଆୟ ବଢ଼ିବାରେ ଲାଗିବ ଓ ସେହି ଟଙ୍କା ଆପଣଙ୍କ ପାଖରେ ବି ରହିବ ଏବଂ ମାତା ଲକ୍ଷ୍ମୀ ଆପଣଙ୍କ ଘରେ ରହିବେ। ତେବେ ବନ୍ଧୁମାନେ, ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ବନ୍ଧୁମାନେ, ଏଥିପାଇଁ ଆପଣଙ୍କୁ କେବଳ 3ଟି ମୟୂର ପର ଦରକାର। ଏହା ପୂର୍ବରୁ ଜାଣି ନିଅନ୍ତୁ କି ମୟୂର ପର ଦ୍ୱାରା ଆପଣ ଅନ୍ୟ କ'ଣ ସବୁ କରିପାରିବେ। ମୟୂର ପରକୁ ବଂଶୀ ସହ ଘରେ ରଖିଲେ ଘରର ସବୁ ସଦସ୍ୟଙ୍କର ମଧ୍ୟରେ ପ୍ରେମର ଭାବନା ଜାଗ୍ରତ ହୋଇଥାଏ ଏବଂ ପରିବାରରେ ସମସ୍ତେ ମିଳିମିଶି ରହିବାକୁ ଇଚ୍ଛା କରିଥାନ୍ତି, ହସ ଖୁସିରେ ମଧ୍ୟ ରହିଥାନ୍ତି। ସନ୍ଧ୍ୟା ଆରତି କରିବା ପରେ ଏକ ମୟୂର ପରକୁ କୋଣ ଜୋରରେ ହଲାନ୍ତୁ। ଏହିଭଳି କରିବା ଦ୍ୱାରା ଆପଣଙ୍କ ଘରୁ ନକାରାତ୍ମକ ଉର୍ଜା ଚାଲିଯିବ। କୌଣସି ଶୁଭ ଦିନରେ ମୟୂର ପରକୁ ଏମିତି ଏକ ସ୍ଥାନରେ ରଖନ୍ତୁ, ଯେଉଁଠି ସମସ୍ତଙ୍କର ନଜର ପଡ଼ୁଥିବ। ମୟୂର ପର ନକାରାତ୍ମକ ଉର୍ଜାକୁ ଟାଣି ନିଏ। ଘରର ସବୁ ରୁମରେ ମୟୂର ପର ରଖିଲେ ଘରର ବାସ୍ତୁଦୋଷ ଦୂର ହୋଇଥାଏ। ଆପଣଙ୍କର ଜାତକରେ କାଳସର୍ପ କିମ୍ବା ରାହୁ କେତୁ ଦୋଷ ଅଛି, ନିଜ ପାଖରେ ମୟୂର ପର ରଖନ୍ତୁ, ଶୁଭ ପରିଣାମ ଦେଖିବାକୁ ମିଳିବ। ଘରର କୌଣସି ପିଲା ଅଧିକ ଜିଦ୍ କରୁଛି, ତାକୁ ମୟୂର ପର ଦ୍ୱାରା ପବନ କରାଇଲେ ତା'ର ଜିଦ୍ କମ୍ ହୋଇଥାଏ। ନଚେତ୍ ଘରର ଫ୍ୟାନରେ ମୟୂର ପର ଲଗାଇ ଦିଅନ୍ତୁ, ପିଲାର ଜିଦ୍ ସ୍ୱଭାବ କମିଯିବ। ନବଜାତ ଶିଶୁର ନଜର ଦୋଷ ହଟାଇବା ପାଇଁ ତା'ର ବିଛଣା ପାଖରେ ଗୋଟିଏ ମୟୂର ପର ରଖିଦିଅନ୍ତୁ, ନଜର ଦୋଷ ଛାଡ଼ିଯିବ। ଘରେ ଟଙ୍କାର ଅଭାବ ରହୁଛି, ଆୟ କମ୍ ଓ ଖର୍ଚ୍ଚ ଅଧିକ ହେଉଛି, ଏହିଭଳି ସ୍ଥିତିରେ ଘରର ଦକ୍ଷିଣ ପୂର୍ବ କୋଣରେ ମୟୂର ପର ରଖିଲେ ଲାଭ ମିଳିବ। ଆପଣଙ୍କ ଘରେ ମୟୂର ପର ଅଛି, ଆପଣଙ୍କ ଘରେ ସାପ ପଶିବ ନାହିଁ। ଘରର ଆଲମିରା ପାଖରେ ମୟୂର ପର ରଖନ୍ତୁ, ଦେଖିବେ ଆପଣଙ୍କର ଧନ ବୃଦ୍ଧି ହେବ, ଖର୍ଚ୍ଚ ବି କମ୍ ହେବ। ମୟୂର ପରକୁ ପୂର୍ବ ଉତ୍ତର କୋଣରେ ରଖନ୍ତୁ ଓ ସବୁଦିନ ଏହାକୁ ପୂଜା କରନ୍ତୁ। ଆପଣଙ୍କର ଭାଗ୍ୟ ଚମକି ଉଠିବ, ଧନ ଆଗମନର ରାସ୍ତା ଖୋଲିଯିବ। ଆପଣ ମୟୂର ପରକୁ ବିଛଣା ତଳେ ରଖନ୍ତୁ। ଶୋଇବା ଦ୍ୱାରା ଆପଣଙ୍କ ଭିତରେ ଏକ ଭିନ୍ନ ପ୍ରକାରର ଉର୍ଜା ଆସିବ। ଆପଣ ଘରର ମୁଖ୍ୟ ଦ୍ୱାରରେ ଗଣେଶଙ୍କ ମୂର୍ତ୍ତି କିମ୍ବା ଫଟୋ ଲଗାଇ ସେଥିରେ 3ଟି ମୟୂର ପର ଲଗାନ୍ତୁ, ଘରର ବାସ୍ତୁଦୋଷ ଦୂର ହୋଇଯିବ। ତେବେ ବନ୍ଧୁଗଣ, ଆମ ସହ ଆଗକୁ ରହିବା ପାଇଁ ଆମ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ।